ପରନ୍ତୁ କେନ୍ଦ୍ର ସରକାର ଅବହେଳା କଂଗ୍ରେସ ସରକାରରେ ବି ଥିଲା ଆଉ ବିଜେପି ସରକାରରେ ବଢ଼ିଯାଇଛି। ତେଣୁ ଆସିଲେ, ଖାଲି ହାତ ଆସିଲେ ତାଙ୍କୁ ଶୋଭା ଦେଉନି। ଉତ୍କର୍ଷ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିଲେ ବି ଆମେ ସ୍ୱାଗତ କରିବୁ, ନା ମାତ୍ର ଇନଭେଷ୍ଟମେଣ୍ଟ ଆସିଲେ ତାର କିଛି ଲାଭ ନାହିଁ ନ। ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନ୍ଟା ତ ଫେଲ୍ ଥିଲା କେନ୍ଦ୍ର ସରକାର, ଏବେ ସେକେଣ୍ଡ ଇଞ୍ଜିନ୍ ରାଜ୍ୟ ସରକାର ବି ଫେଲ୍ ହେଉଛି, ଏଇଟା ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ସେଇଟା welcome. ସେ ଯେତିକି ଥର ଆସିବେ ଆମେ welcome କରିବୁ, ପରନ୍ତୁ ତାଙ୍କ ସାଙ୍ଗରେ ଯଦି କିଛି ବିକାଶ କାମ ଆଣିଥାନ୍ତେ ଆମେ ଆହୁରି ଖୁସି ହେଇଥାନ୍ତୁ। ଓଡ଼ିଶାର ମୂଳରୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, କୋଲ୍ ରୟାଲ୍ଟିକୁ ଇନକ୍ରିଜ୍ କରିବା ଲାଗି, ତା ବିଭିନ୍ନ ଡେଭଲପମେଣ୍ଟ କାମ ଲାଗି, ରେଲୱେଜ୍ ହେଉ ନା ଅନ୍ୟ ରୋଡ଼ ରାସ୍ତା ହେଉ, ପୋର୍ଟସ୍ ହେଉ, ତା ପାଇଁ ଆମେ ଦାବି କରି ଆସିଛୁ। ପରନ୍ତୁ କେନ୍ଦ୍ର ସରକାର ଅବହେଳା କଂଗ୍ରେସ ସରକାରରେ ବି ଥିଲା ଆଉ ବିଜେପି ସରକାରରେ ବଢ଼ିଯାଇଛି। ତେଣୁ ଆସିଲେ, ଖାଲି ହାତ ଆସିଲେ ତାଙ୍କୁ ଶୋଭା ଦେଉନି।
ମାନେ ଆପଣ କହୁଛନ୍ତି କ'ଣ?
କାଲି ଉତ୍କର୍ଷ ଓଡ଼ିଶା ଆରମ୍ଭ ହେଉଛି ବି।
ଉତ୍କର୍ଷ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିଲେ ବି ଆମେ ସ୍ୱାଗତ କରିବୁ, ନା ମାତ୍ର ଇନଭେଷ୍ଟମେଣ୍ଟ ଆସିଲେ ତାର କିଛି ଲାଭ ନାହିଁ ନ। ଯେଉଁ ପ୍ରକାରର ମୁଁ ଦେଖିଥିଲି ହାଇ ପାୱାର୍ଡ଼ କମିଟିରେ ଯେଉଁ ପ୍ରକାର ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଉଛି, ମୋତେ ସନ୍ଦେହ ଲାଗୁଛି କି ସେ ପ୍ରୋଜେକ୍ଟ ମାନେ ଆସିବ କି ନାଇଁ ଆସିବ, ଖାଲି ନାଁ ବାସ୍ତେ ଏମ୍ଓୟୁଟା ହେଇଛି।
ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନ୍ଟା ତ ଫେଲ୍ ଥିଲା କେନ୍ଦ୍ର ସରକାର, ଏବେ ସେକେଣ୍ଡ ଇଞ୍ଜିନ୍ ରାଜ୍ୟ ସରକାର ବି ଫେଲ୍ ହେଉଛି, ଏଇଟା ଜଣାପଡ଼ୁଛି। ତାର କାରଣ ହେଲା ଆପଣ କ୍ରାଇମ୍ ଯେମିତି ବଢ଼ୁଛି, ଭୁବନେଶ୍ୱରରେ ହେଉ, ବଲାଙ୍ଗୀରରେ ହେଉ, ବିଭିନ୍ନ ଜାଗାରେ କ୍ରାଇମ୍ଟା ବଢ଼ତେ ଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯାଇଛି। ଇଲିଗାଲ ମାଇଗ୍ରେଣ୍ଟସଟା ଯଦି ଆପଣ କଥା ହେବେ, ଡିଷ୍ଟ୍ରେସ୍ ମାଇଗ୍ରେସନ୍ର କଥା ହେବେ, ଏଇଟା ବଢ଼ିଯାଇଛି। ଆଉ ତାର ସାଙ୍ଗେ ଆମେ ଦେଖିଛୁ ବଲାଙ୍ଗୀରରେ ଗତ 10 ଦିନରେ 5ଟା ଡେଡ଼୍ ବଡ଼ିଜ୍ ଇଲିଗାଲ ମାଇଗ୍ରେଣ୍ଟସର ବାହାରିଛନ୍ତି। ଆଉ ଯେଉଁ ଜାଗାରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସର ହେଡ଼୍ ଅଛନ୍ତି, ତାଙ୍କର ଜିଲ୍ଲା ଦୁଇ ଦୁଇଟା ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି। ତେଣୁ ଏଇ ପ୍ରକାରର ଗଭର୍ଣ୍ଣାନ୍ସ ମିସମ୍ୟାନେଜମେଣ୍ଟଟା ମୁଁ ଆଗରୁ କେବେ ଦେଖିନି।
ଭିଆଇପିଙ୍କ ଘରୁ ଚୋରି ହେଉଛି, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି।
ନିରଞ୍ଜନ ପଟ୍ଟନାୟକ।
ସେ କହନ୍ତି ଯଦି ମୁଁ ସୁରକ୍ଷିତ ନୁହଁ, ଯଦି ଆମେ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଜନତା କ'ଣ ସୁରକ୍ଷିତ ହେବେ?
ଡେଲି ଆପଣ ଦେଖୁଛନ୍ତି କ୍ରାଇମ୍ର ରିପୋର୍ଟିଂଟା ବଢ଼ୁଛି। କିଛି ଦିନ ଆଗରୁ ନିରଞ୍ଜନ ବାବୁଙ୍କର ଘରେ ଚୋରି ହେଇଥିଲା। ଗୋଟେ କଂଗ୍ରେସର ପୂର୍ବ ଅଧ୍ୟକ୍ଷ, ବଡ଼ ନେତା, ପୂର୍ବ ମନ୍ତ୍ରୀ, ତାଙ୍କ ଘରେ ଯଦି ଚୋରି ହେଇପାରିବ, ତେଣୁ ସାଧାରଣ ଲୋକଙ୍କର କ'ଣ ହାଲତ ହେବ ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ।
ଆଇନ ଶୃଙ୍ଖଳା ରାଜ୍ୟରେ ନାହିଁ, ଭୁଶୁଡ଼ି ପଡ଼ିଲାଣି ଆପଣ କହୁଛନ୍ତି।
ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡ଼ର ହେବା କଥା, ଗଭର୍ଣ୍ଣାନ୍ସ ହେବା କଥା, ସେଇଟା ମଧ୍ୟ ହେଉନି। ଏଇଟା ତା ତ ପୁରା ସ୍ପଷ୍ଟ ଅଛି। ପରନ୍ତୁ ଯେଉଁ ପ୍ରକାର ଉଦ୍ୟମ ବି ହେବା କଥା ସରକାର ତରଫରୁ ତାକୁ କଣ୍ଟ୍ରୋଲ କରିବା ଲାଗି, ସେଇଟା ମଧ୍ୟ ହେଇପାରୁନି।
ତାମାନେ ବିପର୍ଯ୍ୟସ୍ତ ଆମେ କହିପାରିବା ପୁରା।
ସରକାର ତ ବିପର୍ଯ୍ୟସ୍ତ ଅଛି, ଡବଲ ଇଞ୍ଜିନ୍ ବିପର୍ଯ୍ୟସ୍ତ ଅଛନ୍ତି।